ଆମେ ତ ଯିବୁ, କହିବ ଚୋରର ଭଉଣୀ ଚୋରୋଣୀ ଆଇଲେ। ମୁଁ ଯାହା କହୁଛ କୁହ, ମୋ ଭାଇ ମୋତେ ଦୋଷୀ କରିଛନ୍ତି ରଖ, ନ ଯଦି ବାହାରକୁ କାଢ଼। ଚିଡ଼ି ଯାଉଛନ୍ତି ସାର୍ ଆମେ ଭାଇ ଭଉଣୀକି ଦେଖିଲେ। ସାର୍, ଆମର କିଛି ଅଭାବ ନାହିଁ, ମୋ ବାପା ସବୁ ଥୋଇକି ଯାଇଛି। ଆମେ ତିନିତଲା ଘର ସାର୍, ଶିଖର ଚଣ୍ଡ ସାର୍, ଆମେ ଯେଉଁ ଅନ୍ଧ ଟ୍ରଷ୍ଟକୁ ଦେବୁ ବୋଲି ଆମେ କଥା ହେଇଥିଲୁ ଭାଇ ଭଉଣୀ, ମୋ ମା ସିଗ୍ନେଚର କଲେ, ଆମେ ସେଇଟା ଅନ୍ଧ ଟ୍ରଷ୍ଟକୁ ଦେବୁ। ଆମର ସାର୍ କିଛି ଅଭାବ ନାହିଁ, ବାପା ଦେଇଛି। ଭାଇମାନେ ଯାହା ଭୁଲ କରିଥିଲେ କରିଥିଲେ, ଏବେ କିଛି କରୁନାହାନ୍ତି, ଏବେ କରୁନାହାନ୍ତି ବୋଲି ସାର୍ ମାରିଦେଲେ ସାର୍। ସେ ଯୋଉ ଫାଳିକା ବଜାର ଲୋକ ଅଛନ୍ତି ସାରେ, ତାଙ୍କୁ ଦୂର ଦୁଆର ସାରେ, ତାଙ୍କୁ ଆରେଷ୍ଟ କରନ୍ତୁ, ନହେଲେ ତାଙ୍କୁ ଯଦି କାହା ହାତରେ ପଡ଼ିକି ହାବୁଡ଼ାରେ ମରିଯିବେ ତାହେଲେ ସେଇଟା ଆମର ଦୋଷ ହବ ନାହିଁ ସାରେ। ଆମର ତିନି ତିନିଟା ଜୀବନ ଗଲା। ଗୋଟେ ପି ସୀମାର ମୋ ଦାଦାକୁ ମାରିଦେଲେ ଷ୍ଟେସନରେ। ଜଗା ଦାସ।
କେବେ ସେଟା ମାରିଥିଲେ?
ସାର୍, ସେଇଟା 11 ବର୍ଷ 12 ବର୍ଷ ଖଣ୍ଡେ ହେଇଗଲା ସାର୍। ପୋଲିସ କିଛି କରିନି, କିଛି କରିନି। କଲେ ସେ
କୋଉ ଥାନାରେ କେସ୍ ହେଇଥିଲା?
ଖାଲି ରେଲବାଇ ଇଏ
ରେଲୱେରେ କରିକି କରିଦେଲେ।
କଟିଗଲା ବୋଲି କହିଲେ।
କଟିଗଲା ବୋଲି କରିଦେଲେ।
ଜଗା ଦାସ ନାଇଁ କି?
ନାଇଁ ସାର୍, ପି ସୀମାରାव।
ଆଉ ଗୋଟେ ଥିଲା ଜଗା ଦାସ। ଆଉ
ଜଗା ଦାସ ହଉଛି ହଁ, ପି ସୀମାରାव।
ପି ସୀମା ରାଓ।
ଆଉ ଗୋଟେ ହଉଛି 2018।
ଆଙ୍କୁ 2000 କେବେ ହତ୍ୟା କରିଥିଲେ?
12 ବର୍ଷ ଖଣ୍ଡେ ହେଇଯିବ।
12 ବର୍ଷ ତଳେ।
ଆଜ୍ଞା ସାର୍।
ତାପରେ ଆଉ କାହାକୁ?
ଆଉ ଜଗା ଦାସ।
ଜଗା ଦାସକୁ କେବେ?
2018 ସେପ୍ଟେମ୍ବର 8।
ଡେଗ ଫେଗ ସବୁ ଅଛନ୍ତି ଆଜ୍ଞା, ଜେଗ ଡେଗ।
କେଦାରପଲ୍ଲୀରେ ସେ ସବୁ ଅଛନ୍ତି ସାର୍।
ସମସ୍ତେ ଅଛନ୍ତି।
ଇଏ ଏଥିରେ କାହାକୁ ଆରେଷ୍ଟ କରାହେଇନି?
ନାଇଁ ସାର୍।
କାହାକୁ ଆରେଷ୍ଟ କରାହେଇନି।
ଦିଟା ଘଟଣାରେ?
ନାଇଁ ସାର୍।